ଆମ ଓଡ଼ିଆମାନଙ୍କର ପ୍ରିୟ ପୋଟଳ ରସା। ଆଉ ଆଜି ଆମେ ତିଆରି କରିବା ଗୋଟା ପୋଟଳ ରସା। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଗରୁ ବି ମୋ ଚ୍ୟାନେଲରେ ପୋଟଳ କୋରମାର ରେସିପି ସେୟାର କରିସାରିଛି, ଆଉ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟା ପୋଟଳ ରସା। ଯଦି ରେସିପିଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏହି ଟେଷ୍ଟି ପୋଟଳ ରସା ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମର ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ଧୋଇକି ଟିକେ ଟିକେ ଉପର ସ୍କିନ୍କୁ ଚାଞ୍ଚି ଦେଇଥିଲି। ଯେହେତୁ ଆମେ ଗୋଟା ପୋଟଳ ବନେଇବା, ତେଣୁ ପୋଟଳକୁ ଆମେ ପୁରା କାଟିବାନି। ପୋଟଳ ଏମିତି ଛୁରୀରେ ମଝିରୁ ଏମିତି ମୁଁ କାଟିଛି, ସେଇଭଳି କାଟି ନେବେ। ଦୁଇ ପଟୁ ଦୁଇଟି ଲାଇନ୍ ଦେଖାଯାଉଥିବ ଆପଣଙ୍କୁ। ଏମିତି କାଟିକି ନେବା ଦ୍ୱାରା ଯେହେତୁ ଆମେ ଗୋଟା ପୋଟଳ ବନେଇବା, ତା ଭିତରକୁ ମସଲାଟା ଭଲ ଭାବରେ ଯାଇପାରିବ। ସେଥିପାଇଁ ଆପଣ ଟ୍ରାଏ କରିବେ ପୋଟଳ ହାଲକା ହାଲକା କଟ୍ ଲଗେଇକି ନେବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ 6ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ଏଇଭଳି ଭାବରେ ଦୁଇ ଖଣ୍ଡ କରିକି କାଟିକି ଧୋଇକି ନେଇଛି ଚୋପା ଥାଇକି। ଯଦି ଆପଣ ଆଳୁକୁ ସ୍କିପ୍ କରିବାକୁ ଚାହୁଁଥିବେ, ତେବେ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ପକାଇକି ବନେଇଲେ ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏବେ କ'ଣ କରିବା? ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇଟେ ବସେଇ ନେବା ଆଉ ସେଥିରେ ଏବେ ଦେଇଦେଉଛି 3ରୁ 4 ଚାମଚ ସୋରିଷ ତେଲ। ମୁଁ ଏଇ ପୋଟଳ ରସାକୁ ସୋରିଷ ତେଲରେ ବନେଇବି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଟେଷ୍ଟ ଆସିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ପୋଟଳକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଆପଣ ଦେଖିପାରୁଥିବେ, ପୋଟଳ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଭାଜିବେ, ନହେଲେ ସାଙ୍ଗେ ସାଙ୍ଗେ ଏହା ପୋଡ଼ିଯିବ ବା ଗୋଲ୍ଡେନ୍ କଲର୍ ହେଇଯିବ ଆଉ ପରଫେକ୍ଟଲି ଭାଜି ହେଇପାରିବନି। ଏଇଠି ମୁଁ ସବୁ ପୋଟଳକୁ ଭାଜିକି ବାହାର କରିନେଲି। ତାକୁ ଏବେ ସାଇଡ଼ରେ ରଖିବା। ଏବେ ସେଇ ତେଲରେ ଦେଇଦେବା କାଟିକି ରଖିଥିବା ଆଳୁକୁ। ଆଳୁକୁ ଦେଇସାରିଲା ପରେ ସେଇ ସେମ୍ ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଆଳୁକୁ ଭାଜିବା, ଯେମିତି ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ତାକୁ ଏବେ ବାହାର କରିନେବା ଗୋଟେ ଜାଗାକୁ। ଆଳୁ ଆଉ ପୋଟଳକୁ ତ ଆମେ ଭାଜିକି ରେଡ଼ି କରିନେଲେ। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ସେଇ ଭଜା ତେଲକୁ ବାହାର କରିନେଇଛି। ଆପଣ ଚାହିଁଲେ ସେଇ ତେଲରେ ମଧ୍ୟ ତରକାରୀକୁ ବନେଇ ପାରିବେ। ଏଇଠି ମୁଁ 2 ବଡ଼ ଚାମଚ ତେଲକୁ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ନେଇଛି ଦୁଇଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଜିରା। ଏବେ ୟାକୁ ତେଲରେ ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ, ଫାଇନଲି ଚପ୍ କରିକି କାଟିକି ନେଇଛି। ତାକୁ ଏବେ ତେଲରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ଭାଜିବା, ଯେମିତି ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ବେଶୀ ୟାକୁ ପୋଡ଼ିକି ଭାଜିବେନି। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି ଆଉ ତା ସହିତ ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ପକାଉଛି। ଆପଣ ନିଜ ହିସାବରେ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିବେ। ଆଉ ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି। ଏବେ କ'ଣ କରିବା? ଏ ସବୁ ଜିନିଷକୁ ସେମିତି ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ମିଡ଼ିୟମ୍ କିମ୍ବା ହାଇ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ଗୁଣ୍ଡ ମସଲା ପୋଡ଼ିଯିବ ଆଉ ତରକାରୀରେ ପିତା ଗୋଟେ ଟେଷ୍ଟ ପଳେଇ ଆସିବ। ସେଥିପାଇଁ ଲୋ ଫ୍ଲେମ୍ରେ ରଖିକି ୟାକୁ ମିଶାଇବେ। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ସେଥିରେ 2 ବଡ଼ ଚାମଚ ଅଦା ଆଉ ରସୁଣର ବଟାକୁ ଦେଇଦେବା। ତାପରେ ଦେଖନ୍ତୁ, 2ରୁ 3 ଚାମଚ ପାଣି ଏଥିରେ ଦେଇଦେଉଛି। ପାଣି ଏଥିପାଇଁ ଦେଲି, ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି, ସେ ପୋଡ଼ି ନଯିବା ପାଇଁକା ପାଣି ଏଥିରେ ଅଳ୍ପ ଟିକେ ଦେବେ। ଆଉ ଏହାକୁ ଭଲ ଭାବରେ ମିଶାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଦା ଆଉ ରସୁଣର କଞ୍ଚା ବାସ୍ନା ଯିବା ଯାଏଁ କଷିବା। ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବାର 3ରୁ 4 ମିନିଟ୍ ହେଇଯାଇଛି ଆଉ ମସଲାର କଞ୍ଚା ବାସ୍ନା ମଧ୍ୟ ଚାଲିଯାଇଛି। ଏବେ ଏଥିରେ ଆଉ କିଛି ଗୁଣ୍ଡ ମସଲା ପକାଇବି। ପ୍ରଥମେ ଦେଖନ୍ତୁ, ଏଇଠି ପକାଉଛି 2 ଛୋଟ ଚାମଚ ମିଟ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା ବା କିଚେନ୍ କିଙ୍ଗ ମସଲା ମଧ୍ୟ ପକାଇ ପାରିବେ। ତା ସହିତ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆଉ ତା ସହିତ ଦେଖନ୍ତୁ, ଅଳ୍ପ ଟିକେ ପାଣିକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପାଖାପାଖି 4ରୁ 5 ମିନିଟ୍ ପାଇଁ, ଯେମିତିକି ଗୁଣ୍ଡ ମସଲାର କଞ୍ଚା ବାସ୍ନା ଚାଲିଯିବ ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଯିବ। 4ରୁ 5 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ମଧ୍ୟ ମସଲାରୁ ପୁରାପୁରି ସେପାରେଟ୍ ହେଇଗଲାଣି। ବାସ୍, ଏଇଭଳିଆ ମସଲା କଷିବା ଦରକାର। ଯେତେ ଆପଣ ମସଲାକୁ କଷିବେ, ତରକାରୀ ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ଏବେ ସେଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା ଆଉ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲା ସହ ପୋଟଳ ଆଉ ଆଳୁକୁ ଗୋଳେଇ ଗୋଳେଇକି କଷିବା ପାଖାପାଖି 3ରୁ 4 ମିନିଟ୍ ପାଇଁ।
ସେଥିରେ ମୁଁ ଅଧା କପ୍ ପାଖାପାଖି ପାଣିକୁ ଦେଇକି ଏହାକୁ କଷିବି, ଯାହାଦ୍ୱାରା ମସଲାଟା ଆଉ ତଳେ ଲାଗିକି ପୋଡ଼ିବନି। ଆଳୁକୁ ତ ଆମେ ଭାଜିକି ନେଇଛନ୍ତି, ସେଥିପାଇଁ ଆଳୁ ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ। 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସହ ପୋଟଳ ଆଉ ଆଳୁକୁ କଷିଲା ପରେ ଦେଖିପାରୁଛନ୍ତି କେତେ ପରଫେକ୍ଟଲି ଆମର ସବୁ ଜିନିଷ କଷି ହେଇଗଲାଣି ଆଉ ମସଲାର ଫ୍ଲେଭର୍ ପୋଟଳ ଆଉ ଆଳୁରେ ଆସିଗଲାଣି। ଏବେ କ'ଣ କରିବା? ସେଥିରେ ପାଣି ଦେବା। ଆପଣ ପ୍ରାୟ ଜାଣିଥିବେ, ପୋଟଳ ରସାରେ ବେଶୀ ଗ୍ରେଭି ରହିନଥାଏ, ସେଥିପାଇଁ ସେଥିରେ ମୁଁ 2 ଛୋଟ ଗ୍ଲାସ୍ ପାଣି ଦେଉଛି। 2 ଗ୍ଲାସ୍ ପାଣି ଏଥିପାଇଁ ଦେଲି କାହିଁକିନା ତରକାରୀ ଫୁଟିବ ଆଉ ତା ସହିତ ଆଳୁ ପୋଟଳ ମଧ୍ୟ ସିଝିବ। ଆପଣ ଯଦି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତେବେ ଏଠି ନିଜ ହିସାବରେ ପାଣି ଦେବେ। ପାଣିକୁ ଦେଇକି ଭଲସେ ଏହାକୁ ପ୍ରଥମେ ମିଶାଇ ନେବା। ଆଉ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇ ନେବା। ଲୁଣକୁ ଦେଇକି ହାଲକା ଟିକେ ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ଏହାକୁ କଭର୍ କରିବା, ଯେମିତି ତରକାରୀରେ ଗୋଟେ ଫୁଟା ଆସିଯିବ। ପାଖାପାଖି 1ରୁ 2 ମିନିଟ୍ ପରେ ଏଇଠି ମୁଁ କଭର୍ କରିନେଉଛି। ଆପଣ ଏଇଠି ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ପକାଇ ଦେଉଛି ଟମାଟୋ ବଟା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଥିଲି, ତାକୁ ଏଥିରେ ପକାଇ ଦେଉଛି। ଏଇ ଟାଇମ୍ରେ ଟମାଟୋକୁ ପକାଇଲେ ଗ୍ରେଭିର କନସିଷ୍ଟାନ୍ସିଟା ବହଳିଆ ହେଇଥାଏ। ଆପଣ ଭାବୁଥିବେ ଏଇ ଟାଇମ୍ରେ ଟମାଟୋକୁ ପକାଇଲେ ଟମାଟୋର କଞ୍ଚା ବାସ୍ନାଟା ରହିଯିବ, କିନ୍ତୁ ସେମିତି କିଛି ବି ନାହିଁ। ତରକାରୀ ଫୁଟିବା ସହ ଟମାଟୋ ମଧ୍ୟ ଭଲ ଭାବରେ ସିଝିକି ତାର କଞ୍ଚା ବାସ୍ନାଟା ବି ଚାଲିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ଏହାକୁ କଭର୍ କରିବା ପାଖାପାଖି 15ରୁ 20 ମିନିଟ୍ ପାଇଁ, ଯେମିତିକି ଆଳୁ ପୋଟଳ ପରଫେକ୍ଟଲି ସିଝିଯିବ। ପାଖାପାଖି 17ରୁ 20 ମିନିଟ୍ ପରେ ଏଇଠି ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ତରକାରୀ ଆମର ହେଇ ଆସିଲାଣି ଆଉ ଆଳୁ ପୋଟଳ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ତା ସହିତ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ପକାଇବା। ଆକୁ ପକାଇବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ ତରକାରୀରେ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ଖଣ୍ଡେ ଫୁଟେଇବା, ଯାହାଦ୍ୱାରା ଗରମ ମସଲା ଆଉ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ସେ ଆସିଯିବ ତରକାରୀରେ। ପାଖାପାଖି 3ରୁ 4 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଛନ୍ତି, ପୋଟଳ ରସା ଆମର ପୁରାପୁରି ରେଡ଼ି। ଆପଣ ଯଦି ୟାଠୁ ଆହୁରି କମ୍ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତେବେ ଆଉ 2ରୁ 3 ମିନିଟ୍ ପାଇଁ ୟାକୁ ଫୁଟେଇ ପାରିବେ। କିନ୍ତୁ ମୁଁ ତ କହିବି ଏତିକି ଗ୍ରେଭି ରଖିବା ପାଇଁକା, କାହିଁକିନା ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ବସିଯିବ। ଏବେ ଲାଷ୍ଟରେ ସେଥିରେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିକି ଏହାକୁ 5 ମିନିଟ୍ ଖଣ୍ଡେ କଭର୍ କରିଦେବା। ତାପରେ ଏହାକୁ ସର୍ଭ କରିବା। 5 ମିନିଟ୍ ପରେ ଏବେ କଭର୍ କାଢ଼ିକି ଦେଖାଇ ଦେଉଛି। ଦେଖିପାରୁଥିବେ ତରକାରୀର ଫାଇନାଲ୍ ଲୁକ୍। ଏଇ ପୋଟଳ ରସାକୁ ଆପଣ ଭାତ, ରୁଟି, ପରଟା, ପୁରୀ, ନାନ୍ ସବୁଥିରେ ଖାଇପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁକା। ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.